ଏଇଟା ଆମ୍ପୁଡ଼ି ଯାଉଛି ଭଳିଆ ଲାଗୁଛି ମୋତେ। ହେ ମୋ ଦାଢ଼ି ଏଇପଟା ଅଛି, ଏପଟେ ନାହିଁ। ଆକ୍ଚୁଆଲି ଶସ୍ତା ପାର୍ଲରରେ ବସି ବର୍ତ୍ତମାନ ମୁଁ ସଜ ହେଉଛି। କାହିଁକି ଜାଣିଛନ୍ତି? କାହିଁକିନା ଆକ୍ଚୁଆଲି ଆଜି ଗେଲିଙ୍କର ଗୋଟେ ଝିଆରୀର ବାହାଘର ଅଛି। ତ ତାଙ୍କର କହିଲେ ଯେ ମଉସା, ତମେ ଯଦି ନ ଆସିବ ତାହେଲେ ଆମର ବାହାଘରଟା ଏମିତି ଟୋଟାଲି କରିବାନି, ଟୋଟାଲ ଧୁମଧାମରେ କରିବା। ତ ମୁଁ କହିଲି ବେକାର କାହିଁକି ଏତେ ବଡ଼ ପାଟିରେ ଧୁମଧାମ କରିବେ, ସେଥିପାଇଁ ଆମେ ଯାଇକି ଟିକେ ଧୁମଧାମ କରେଇଦେବା। ଓକେ, ତ ସେଥିପାଇଁ ରେଡ଼ି ହେଉଛୁ। ଗେଲି ଏଠି କ୍ୟାମେରା ଧରି ଛିଡ଼ା ହେଇଛନ୍ତି। ଚାଲ ତାଙ୍କୁ ଏବେ ଟିକେ ରିଲାକ୍ସ କରିବା ପାଇଁ ଛାଡ଼ିଦେବା। ମୁଁ ଟିକେ ଦାଢ଼ିଟା କାଟି ଦେଇକି ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛି ଆଉ। ଓକେ, ଫାଇନାଲି ଦାଢ଼ିଟା କାଟିକି ଆସିଯାଇଛି। କେମିତି ଦେଖାଯାଉଛି? ଟୋଟାଲି ଦାଢ଼ି ଫାଢ଼ି ନାହିଁ, ସ୍କୁଲ ପିଲା ଭଳିଆ ଦେଖାଯାଉଛି। ଏ ଦାଢ଼ି ଫାଢ଼ି କାଟିଲା ବେଳକୁ କେମିତି ଦେଖାଯାଉଛି ମୁଁ?
ଭଲ ଦେଖାଯାଉଛ ନା?
ଭଲ ନୁହେଁ, ସ୍କୁଲ ପିଲା ଭଳିଆ ଦେଖାଯାଉଛି।
ମୁଁ ଦେଖିନି।
ଏ ହେ, ଭଲ ଦେଖାଯାଉନି?
ନାଇଁ। ହଁ, ଦାଢି କାଟିଦେଇଛୁ ତ କଣ ହେଲା?
ସେ ବେକାର ହେଇଗଲା।
କାହିଁକି, ଭଲ ଦେଖାଯାଉଛ।
ଏ ମୁଁ ଆଉ ଟିକେ ବଡ଼ ରଖିବି ବୋଲି କାଟୁଥିଲି, ଇଏ ପୁରା ଅତି ଛୋଟ ହେଇଗଲା। ମୁଁ ମୁହଁ ଦେଖେଇ ପାରିବିନି କାହାକୁ। ଆକ୍ଚୁଆଲି ସିଆଡ଼େ ଆମେ 2 ଜଣ ଖାଲି ଯିବୁନି, ଶ୍ୱଶୁର ଘରେ ପୁରା ଗୋଷ୍ଠୀ ଯିବେ ହେଲା। ତ ସମସ୍ତେ ଯେହେତୁ ଯିବେ ସେଥିପାଇଁ ସିଆଡ଼ୁ ଅପା ହେରିକା ବି ଆସୁଛନ୍ତି। ଆସିଲା ପରେ ଗଲାବେଳକୁ ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ମଜା କଥା ହେଉଛି, ମୁଁ 99% ଲୋକ କାହାକୁ ବି ଚିହ୍ନିନି ହେଲା। ତ ସେଇଠି ସବୁଠାରୁ ଅଧିକ ମଜା ଲାଗିବ, ସେଇଟା ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିଲେ ହିଁ ବୁଝିପାରିବେ। ଏଇଠି ଗେଲିଙ୍କର ସବୁ ସଜବାଜ ଜିନିଷ, ଯେମିତିକି ପାଉଁଜି, ମଙ୍ଗଳସୂତ୍ର, ଏଇଥିରେ କ'ଣ ମୁଦି, ଆଉ ଏଇଗୁଡ଼ା କ'ଣ ଏଇ ଯେଉଁ କାମୁଡ଼ା କାମୁଡ଼ା ଗୁଡ଼ା ଝୁଣ୍ଟିଆ, ଏଇଟା ସବୁ ରେଡ଼ି କରିଛନ୍ତି।
ଝୁଣ୍ଟିଆ।
ଆଉ ଏଇଟାକୁ ନେଇଯାଉ। ଇଏ ଆଜି ଯାହା କରିଛି, ଏଇଟା ଆକ୍ଚୁଆଲି କ'ଣ ଅସୁବିଧା କହିଲେ, ମାନେ ନନା କହିଲେ ଯେ ୟାର ତାର ଖରାପ ହେଇଛି କ'ଣ, ତାକୁ 1 ନମ୍ବର କର କି 8 ନମ୍ବର କର, ସେ 0 ହିଁ କାଟିବ ହେଲା। ସେଇଥିପାଇଁ ମୋର ଆଜି ଏଇ ଅବସ୍ଥା। ଏ ମୁହଁ ମୁଁ ଆଜି କାହାକୁ ଦେଖେଇ ପାରିବିନି। ଗେଲି ମାସ୍କ ତ ଅଛି, ନେଇକି ଆସିଥିଲେ ଗୋଟେ ମାସ୍କ ତ, ମୁଁ ମାସ୍କ ପିନ୍ଧିକି ଯିବି।
ଭଲ ଦେଖାଯାଉଛ।
ନା ନା, ଭଲ ଦେଖାଯାଉଛି, ତମେ ଜାଣିନ, ପୁରା ସ୍କୁଲର କଅଁଳିଆ ପ୍ରଥମ ଶ୍ରେଣୀ ପିଲା ଭଳିଆ ଦେଖାଯାଉଛି ମୁଁ। ତାପରେ ଏଇ ଶାଢ଼ୀଟା ପିନ୍ଧିକି ଯିବେ ବୋଲି କହୁଛନ୍ତି। ଭଲ ଲାଗୁଛି ନା ଶାଢ଼ୀଟା? ଦେଖନ୍ତୁ ନା।
ଆଉ ଗୋଟେ ଅଛି ଯେ ଓଜନ ଅଛି।
ନା, ଏଇଟା ଭଲ ଲାଗୁଛି ହେଲା। ଏଇଟା ପିନ୍ଧ, ଦେଖିବା କେମିତି କ'ଣ ଲାଗୁଛି ଦେଖିବା ହେଲା। ହଉ, ତୁମେ ରେଡ଼ି ହୁଅ, ମୁଁ ଟିକେ ଏ ଟାଇମ୍ରେ ଦେଖିଦିଏ କିଏ କିଏ କମେଣ୍ଟ ଫମେଣ୍ଟ କେତେ କରିଛନ୍ତି। ଭାଇ, କମେଣ୍ଟ ବି ଜଣେ ଦେଇଛନ୍ତି ଗୋଟେ, ଟେକ୍ନିକାଲ ତନୁଜ ଲେଖିଛନ୍ତି କଂଗ୍ରାଚୁଲେସନ୍ ଅଙ୍କଲ। କ'ଣ କହିବ ଭାଇ, ଅଙ୍କଲଟା ମୁଁ କେଉଁ ସାଇଡ଼ରୁ ଦେଖାଯାଉଛି ମୋତେ କୁହନା? ଦାଢ଼ି ଫାଢ଼ି ବି ଟୋଟାଲ ନାହିଁ, କେଉଁ ସାଇଡ଼ରୁ ମୁଁ ଅଙ୍କଲ ଦେଖାହେଲି? ଭାଇ କୁହ, ମାନେ ପୁଅ କୁହ, ଭଣଜା କୁହ, ନାତି କୁହ, ଅଙ୍କଲଟା କେଉଁ ହିସାବରେ କହୁଛ ମୁଁ ବୁଝିପାରୁନି। ଲଗେଇଦେଲି, କେମିତି ଲାଗୁଛି ଖାଲି ଦେଖିକି ଟିକେ କୁହନ୍ତୁ। ଏଇନା ଭଲ ଲାଗୁଛି ତ? ଭଲ ଲାଗୁଛି ତ? ଓକେ। ଆଉ ଗୋଟେ କମେଣ୍ଟ ଆସିଛି, ଶିବାନୀ ନାୟକ, ସେ ଲେଖିଛନ୍ତି ଯେ ଭାଇ ପୁରା ଖୋଲା ହୃଦୟର, ଭଗବାନ କରନ୍ତୁ ସବୁବେଳେ ଖୁସିରେ ରୁହ। ବାସ୍ ଏଇ ଭଲ ପାଇବା ଆଉ ଏଇ ଆଶୀର୍ବାଦ ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରୁଛୁ ହେଲା। ଏଇ ଭଲ ପାଇବା ପାଇଁ ସିରିୟସଲି ଆପଣମାନେ ଯେଉଁ ଏଇ ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି ନା, ଏଇଟା ଅଲଗା କୌଣସି ଜାଗାରେ ମିଳିନଥାନ୍ତା। ସିରିୟସଲି କହୁଛି, ଏତେ ଭଲ ପାଇବା ଏତେ ଆଶୀର୍ବାଦ ଆମ ସାଙ୍ଗରେ ରଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ବି ଆମ ପାଇଁ ମାଗୁଛନ୍ତି, ଭଗବାନ କରନ୍ତୁ ଆପଣଙ୍କୁ ବି ସେ ସବୁ ମିଳୁ।
ପୁରା ଏଇଟା ଲଗେଇକି ଏମିତି ଭିଡ଼ିକି ରଖିକି ଶିଖୁଥିଲି ଟାଇମ୍।
ହି ହା ହା ହେଇକି କେତେବେଳେ ବାହାରିବ?
ଆଉ ଟିକେ ବାହାରିଲୁ।
ଏ ହେଉଛନ୍ତି ନନା ହେଲା, ଗେଲିଙ୍କ ଭାଇ, ଲାଜ କରୁଛନ୍ତି ଟିକେ ହେଲା। ହଁ, କେତେ ଟାଇମ୍ ଲାଗିବ ଆଉ?
ଏ ଆଉ ଜଣେ ଆସିନି।
ହଁ, ଅପା ଆସିନାହାନ୍ତି, ଅପା ଆସୁଛନ୍ତି ଏବେ ବାହାରିକି। କହିଲେ କ'ଣ ବୀରାପ୍ପା ନନାଙ୍କ ସହିତ ଆସିଲା ପରେ ମୁଁ ଦେଖେଇବି ଆଉ। ହଉ, ତମେ ରେଡ଼ି ହୁଅ ଜଲ୍ଦି, ମୁଁ ଆଉ ଟିକେ ମୋର କାମ ସାରେ। ଆମେ ଆମର କିଛି କମେଣ୍ଟ ପଢ଼ିବା, ଠିକ୍ ଅଛି? ଆଉ ଗୋଟେ ବହୁତ ବଢ଼ିଆ କମେଣ୍ଟ ଆସିଥିଲା, ମୁଁ ଦେଖିକି ଯାଇଥିଲି, ଦେଖାଉଛି ରୁହନ୍ତୁ। ଏଇଠି ଅଛି ଦେଖନ୍ତୁ, ଲେଖିଛନ୍ତି ସତ୍ୟଜିତ ଦାସ ହେଲା, ବହୁତ ବଢ଼ିଆ ଲେଖିଛନ୍ତି। ଦେଖନ୍ତୁ, ଲେଖିଛନ୍ତି ଭାଇ ଆପଣଙ୍କ ପରି ମଣିଷ କୋଟିଏରେ ଗୋଟିଏ ଥାଏ। Thank you, thank you, thank you. ତାପରେ ଲେଖିଛନ୍ତି love you love bird, love you too. ତାପରେ ଲେଖିଛନ୍ତି ଫାଷ୍ଟ ଇକ୍ୱାଲ୍ ଟୁ ଭଲ ହଜବେଣ୍ଡ, ସେକେଣ୍ଡ ଇକ୍ୱାଲ୍ ଟୁ ଭଲ ପୁଅ, thank you, third equal to ଭଲ ଜ୍ୱାଇଁ, ଫୋର୍ଥ ଇକ୍ୱାଲ୍ ଟୁ ଭଲ ବାପା ହେବା ବାକି ରହିଲା ଭାଇ। ସିରିୟସଲି କହୁଛି, ଏମିତି ଗୋଟେ ଗୋଟେ ୟୁନିକ୍ କମେଣ୍ଟ ଯେଉଁମାନେ କରନ୍ତି ନା, ପଢ଼ିବା ପାଇଁ ମଜା ଆସେ ହେଲା। ନାଇସ୍ ଟୁଲ୍ ଫ୍ୟୁଟୁଲ୍ ନ ଲେଖିକି ଏମିତି ଯଦି କିଛି ଗୋଟେ ମାନେ ୟୁନିକ୍ ଲେଖିବେ ନା, ତାକୁ ପଢ଼ିବାରେ ବି ଗୋଟେ ଅଲଗା ମଜା ଥାଏ। ସିରିୟସଲି ନେକ୍ସଟ ଆପଣ ଭଲ ଭଲ କମେଣ୍ଟ ଲେଖନ୍ତୁ। ଆଗକୁ ପ୍ରତି ଭିଡ଼ିଓରେ କାହାର ନା କାହାର କମେଣ୍ଟ ପିକ୍ କରିବା, ଯାହାର ଭଲ କମେଣ୍ଟ ୟୁନିକ୍ କମେଣ୍ଟ ଥିବ, ଆଉ ତାକୁ ଭିଡ଼ିଓରେ କହିବା, ଠିକ୍ ଅଛି? ବଢ଼ିଆ ମଜା ଆସିବ, ହଁ କି ନାହିଁ? Thank you, ଯିଏ ବି ଏତେ ସବୁ ଭଲ କମେଣ୍ଟ ଦେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ବାହାରିକି ପୁରା ରେଡ଼ି ହେଇସାରିଛୁ। ଗେଲିଙ୍ଗ ଯେଉଁ ନୂଆ ଶାଢ଼ୀଟା ଆଣିଥିଲେ ସେଦିନ, ସେଇଟା ପିନ୍ଧିଛନ୍ତି। କେମିତି କ'ଣ ଲାଗୁଛି ଖାଲି ଟିକେ କମେଣ୍ଟ କରିକି ନିହାତି କହିବେ ନା କ'ଣ କହୁଛ? ମୋତେ ତ ଜବରଦସ୍ତ ଲାଗୁଛି, ତୁମକୁ କେମିତି ଲାଗୁଛି କୁହ? ଭଲ ତ? ଆଉ ଏବେ ଆପଣମାନେ ଟିକେ କମେଣ୍ଟ କରି କହିଦେବେ କେମିତି ଲାଗୁଛି, ଠିକ୍ ଅଛି? ଦେଲେ ତାଙ୍କ ମନଟା ଟିକେ ଖୁସି ହେଇଯିବ, କାହିଁକିନା ଜାଣିଛନ୍ତି ତ ଝିଅ ପିଲାମାନେ ପ୍ରଶଂସା ଶୁଣିଲେ ତାଙ୍କ ମନ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ।
ଓକେ, ଆଉ ଅପା ହେରିକା ବି ଆସିଯାଇଛନ୍ତି। ଏଇଠି ନନାଙ୍କର ଗାଡ଼ି ଛିଡ଼ା ହେଇଛି, ସେ ସେପଟେ ଅଛନ୍ତି। ଯାଅ ଡାକି ଆଣ, ଡାକି ଆଣ, ଯିବା। ଆଉ ବୋଉ ପଳେଇ ଯାଇଛନ୍ତି, ସେମାନେ କ'ଣ ବସ୍ରେ ନା କେଉଁ ଗାଡ଼ିରେ ଯିବାର ଥିଲା, ସେ ପଳେଇ ଯାଇଛନ୍ତି କେତେବେଳେ ମୁଁ ଜାଣିନି, ଗୋଟେ ଫୋନ୍ରେ କଥା ହେଉଥିଲି। ଏବେ ଅପା ହେରିକା ଅଛନ୍ତି, ଅପା ହେରିକା ଯିବେ ଆଉ ଆମେ ଯିବା। ରାସ୍ତାରେ ଆକ୍ଚୁଆଲି ପଳେଇ ଆସିଛୁ। ଅପାଙ୍କ ସହିତ ଯେହେତୁ ଇଣ୍ଟ୍ରୋଡ୍ୟୁସ୍ କରେଇ ନଥିଲି, ତ ଦେଖିଦିଅନ୍ତୁ, ଏଇଠି ଅଛନ୍ତି ଅପା। ଅପା, ଟିକେ ହାଇ କରିଦିଅ। ଆଇଏ ପୁତୁଲୁ ହେଲା, ପୁତୁଲୁ ପୁତୁଲୁ ଲାଜ ନାକି? ଆଉ ନନା ଆଗରେ ଗାଡ଼ି ଚଲାଉଛନ୍ତି ହେଲା। ଆଉ ଆଗକୁ ତ ଅଛି ଭିଡ଼ିଓ, ଦେଖିବେ ଆଗକୁ ପୁରା ହେଲା। ପୁତୁଲୁ ଆମ ଗାଡ଼ିରେ ବସିଲେ। ଆକ୍ଚୁଆଲି ଦାଢ଼ି ଫାଢ଼ି କାଟି ଦେଇକି ପୁରା ଛୁଆ ଭଳିଆ ଦେଖାଯାଉଛି ହେଲା। ରାସ୍ତାରେ ଆମେ ଆସିଛୁ ଭାଇଙ୍କ ଜୁଏଲାରୀକୁ ହେଲା। କ'ଣ ପାଇଁ କହିଲେ ଭାବୁଥିବେ କିଣାକିଣି କରିବା ପାଇଁ, ନାଇଁ, ଆକ୍ଚୁଆଲି ସେମିତି ନାହିଁ। ସେଠି ATMରେ ଦେଖିଲା ବେଳକୁ ପଇସା ନଥିଲା, ତ ଆସିଥିଲେ ଭାଇଙ୍କ ପାଖକୁ। ମୋ ପାଖରେ ଟୋଟାଲି କ୍ୟାସ୍ ନାହିଁ। ମୁଁ କହିଲି ଫୋନ୍ପେରେ ପଠେଇବି ଭାଇ, ହେଇପାରିବ କିଛି ପଇସା? ସେ କହିଲେ ହଁ ହେଇପାରିବ। ତ ସେଥିପାଇଁ କ୍ୟାସ୍ ନେବା ପାଇଁ ଆସିଥିଲି ହେଲା। ତ ବର୍ତ୍ତମାନ ପାଇଁ ଭାଇ ଆମର ATM ହେଲା। Thank you ଭାଇ। ଭାଇ, ସନ୍ଧ୍ୟା ପୁରା ହେଇ ଆସିଲାଣି ଆଉ ଆମେ ପଛରେ ଫସି ଯାଇଛୁ ହେଲା। କ'ଣ ପାଇଁ କହିଲେ ସେ ଯେଉଁ ଜୁଏଲାରୀରେ ଆମେ ରହିଯାଇଥିଲୁ ପଇସା ନେବା ପାଇଁ, ସେତିକି ବେଳକୁ ଅପା ନନା ହେରିକା ଯେଉଁ ଆସିଥିଲେ ସେମାନେ ଆଗରେ ପଳେଇ ଯାଇଛନ୍ତି, ଆଉ ଆମକୁ ଟୋଟାଲି ରାସ୍ତା ଜଣା ନାହିଁ ହେଲା।
ଏଇ ଗୋଟେ ରାସ୍ତା ବୋଧେ।
ଏଇ ଗୋଟେ ରାସ୍ତା ଗେଲି କହୁଛନ୍ତି ହେଲା, ଗେଲିଙ୍କୁ ବି ଆକ୍ଚୁଆଲି କ୍ଲିୟର ଜଣା ନାହିଁ, ଆଉ ମୋତେ ତ ଟୋଟାଲ ଜଣା ନାହିଁ। ଚାଲ ସିଧା ଯାଉଛୁ, ଦେଖିବା ଆଗରେ ଯଦି ଅପା ହେରିକା ସାଙ୍ଗରେ ଦେଖା ହେଲେ ତ ହେଲେ, ନହେଲେ ନାହିଁ କୋଉଠି ରାସ୍ତାରେ ଯାଇ ଫୋନ୍ କରିବା। ଆଉ ଏରିଆ କିନ୍ତୁ ବିଶ୍ୱାସ କରନ୍ତୁ ପୁରା ଏକ ନମ୍ବର। ହଁ, ଆମେ ଏବେ ରହିଯାଇଥିଲୁ ସେଠି ଗୋଟେ ଜାଗାରେ।
ଆମେ କହୁଛୁ ଆମେ
ରାସ୍ତାରେ ଆସିକି ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଆକ୍ଚୁଆଲି ତାଙ୍କ ଗାଁ ପହଞ୍ଚିବା ପାଇଁ ଜଷ୍ଟ ଅଳ୍ପ ଦୂର ବାକି ଅଛି, ଆଉ 1 କିଲୋମିଟର ହବ। ତ ଏଇ ବୋଉ ହେରିକା ଗଲେ ପରା ଏଇ ଅଟୋରେ ଯାଉଛନ୍ତି। ହଉ, ଏଠି ଛିଡ଼ା ହେବାର କାରଣ ହେଉଛି ମୁଁ ଟିକେ କଳା ଜଷ୍ଟ ଦେଖାଯାଉଛି, ତ ଟିକେ ପାଉଡରଟା ଲଗେଇଦେବା। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ସେଠି କେହି ଚିହ୍ନି ନଥିବେ ହେଲା, କ'ଣ ଯେ କହିବେ। ମୁଁ ଦାଢ଼ି କାଟିକି ଆସିଥିଲି ସେଥିରେ, ତାପରେ ତ ମଉସା ନ କହିକି ଭାଇ କହିଥାନ୍ତେ କି। ଅପା, ଦାଢ଼ି କାଟିଲା ବେଳକୁ ଭଲ ଲାଗୁଛି ନା?
ହଁ।
ଭଲ ଲାଗୁଛି ତ? ହଉ ଚାଲ ଯିବା।
ଆଉ ରୁହ, ପୁଅ ହବନି।
ହଁ, ପୁଅ ଅଛି। ଇଏ ତ ପୁରା ହିରୋ ଅଛି ଆଗରୁ।
ଆଉ ବାଟ ଚାଲି ପାରୁନୁ। ଚାଲ, ଠିକ ଅଛି ଅଙ୍କଲ।
ହଁ, ଚାଲ ଜଲ୍ଦି ଯିବା। ବୋଉ ପୁଣି ଆଗରେ ପହଞ୍ଚିକି ସବୁ ଚର୍ଚ୍ଚା ନେଇଯିବେ, ଆମେ କିଛି ଚର୍ଚ୍ଚା ପାଇବାନି।
ଚର୍ଚ୍ଚା ନେଇଯିବେ।
ହେଇଛି, ଓକେ, ଚାଲ ଯିବା। ଏଇଠୁ ଆମେ ଏଣ୍ଟ୍ରି କଲୁ ହେଲା। ନାଇଁ, ବଢ଼ିଆ ଡେକୋରେସନ୍ କରିଛନ୍ତି ହେଲା, ପଇସା ଖର୍ଚ୍ଚ କରିଛନ୍ତି। ସମସ୍ତେ ତ ମୋ ଭଳିଆ ନୁହନ୍ତି ନା, ଲକଡାଉନରେ ବାହା ହେଇଯିବା।
ମଉସାର ମଉସା ହେଇଗଲେ।
ସେ ହଉଛନ୍ତି ମୋ ଝିଆରୀ ହେବେ ହେଲା, ସମସ୍ତେ ମଉସା କହି ଡାକୁଛନ୍ତି।
ମାଉସୀ ବୋଉ ଗଲାଣି ପରା ଘରକୁ।
ମାନେ ମଉସାକୁ ଦେଖୁଛନ୍ତି ତ।
ଆମେ ଦି ଭାଇ ଏଠି ଅଛୁ, ମାଉସୀ ଆମର ଅଛନ୍ତି ଏଠି।
ଖାଇ ଭାଉଜ, ବର୍ତ୍ତମାନ ଘରକୁ ଏଣ୍ଟ୍ରି କରୁଛୁ ହେଲା।
ନେ ବୋଉ ସବୁ ମୁଁ ଇଏ କରୁଛନ୍ତି। ଆଲୋ ମମି, ତମକୁ କଣ ସଞ୍ଜ ବୁଡିବା ପାଇଁ ଫଳା ପଡିଯିବ ଖରା ଆଇଲେ ନା କଣ? ହେଇଛି ଥାଉ।
ହଁ, ସମସ୍ତଙ୍କୁ ଖାଲି ମଉସା କହିକି ଡାକିଲେ। ଆଉ
ଛୁଇଁ ପାରୁନି।
ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ମୋତେ ଏଠି ସମସ୍ତେ ମଉସା ମଉସା କହିକି ଡାକୁଛନ୍ତି, ଯେହେତୁ ସମସ୍ତେ ଯେଉଁ ଅଛନ୍ତି ଆମଠାରୁ ଏଜ୍ରେ ବଡ଼ ହେବେ ମୋଠୁ, କିନ୍ତୁ ମଉସା କହୁଛନ୍ତି, ତ ମୋତେ ଏତେ ଭଲ ଲାଗୁନି। ସେଥିପାଇଁ ଗୋଟେ ନିୟମ କରାହେଲା ଯେ ଆଜି ଦିନଟା ପାଇଁ ଟିକେ ଭାଇ ଭାଇ କହିକି ଡାକିଦେବା, ମଉସା ମଉସା କାଲିଠୁ ନା କଣ ତ ଜାଗାଟା ଏଇଭଳିଆ ଦେଖିଦିଅନ୍ତୁ, ଆଉ ଟିକେ ଭଲ କିନା ବୁଲିକି ମୁଁ ଦେଖେଇବି ଆଗକୁ। ଏଇଠି ବେଦି ହବ ତ?
ଏଇଠି ବେଦିଟା ନା, ବେଦି ଅଲରେଡି ହେଇଯାଇଛି, କେବଳ ବାହାଘର ଟାଇମରେ ଏଠି ବସା ଉଠା ପାଇଁ।
ଏଇଠି ବେଦି। ହଁ, ଆକ୍ଚୁଆଲି ଏଇପଟେ ବୁଲୁଛେ ହେଲା, ମୁଁ ଜାଣିନି ଏଠି କାହାକୁ ଚିହ୍ନି ପାରୁନି। ସମସ୍ତେ ଆସୁଛନ୍ତି, କିଏ ଧରି ପକଉଛନ୍ତି, କିଏ ମଉସା ନମସ୍କାର କହିଦଉଛନ୍ତି। ଆକ୍ଚୁଆଲି ମୁଁ କାହାକୁ ଜାଣିପାରୁନି, ମତେ ଖାଲି ହସ ଲାଗୁଛି ଭିତରେ ଭିତରେ ହେଲା। କି କହୁଛ? ତ ବର୍ତ୍ତମାନ ତଳୁ ଆମେ ତ ବୁଲିକି ଆସିଲୁ, ଆପଣ ଦେଖିଲେ ପୁରା ସିନ୍ ସବୁ କିଛି। ଏବେ ଆମେ ଆସିକି ଛାତ ଉପରେ ଛିଡ଼ା ହେଇଛୁ। ଛାତ ଉପରେ ଦେଖିଦିଅନ୍ତୁ ଭାଇ, ସେଇଠି ଯୋଉ ଦେଖାଉନି ଅଳ୍ପ ଲାଇଟ୍, ସେଇ ଜାଗାରେ ଯୋଉ ଖାଇବା ଫାଇବା ବ୍ୟବସ୍ଥା କରାହେଇଛି। ଆଉ ଏଇପଟେ ସବୁ ବେଦି ଫେଦି ତଳେ ସିଷ୍ଟମ୍ ଅଛି। ଆମେ ବର୍ତ୍ତମାନ ଛାତ ଉପରେ ଛିଡ଼ା ହେଇଛୁ। ଯେତିକି ଯିଏ ଗ୍ରୁପ୍ ଆସିଥିଲେ, ଏଇଠି ଅପା ଆଉ ନନା ଛିଡ଼ା ହେଇଛନ୍ତି, ଆଉ ଇଏ ପୁତୁଲୁ। ଆଉ ଗୋଟେ କଥା ହେଲା, ଆମ ସାଙ୍ଗରେ ଆସିଥିଲା ପରେ ବୋଉ, ସେମାନେ ତ ଇଆଡ଼େ ହଜି ଯାଇଛନ୍ତି, ଟୋଟାଲ ଖୋଜିକି ମିଳୁନାହାନ୍ତି ହେଲା। ତ ଏବେ ଟିକେ ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି ଗେଲି ତାଙ୍କର ଯାଇକି ଦେଖେଇବେ, ଯାହାଙ୍କର ବାହାଘର ପାଇଁ ଆମେ ଆସିଛୁ ତାଙ୍କୁ ଟିକେ ଦେଖେଇଦେବେ। ମୁଁ ତ ଯିବିନି, ମେକଅପ୍ ଚାଲିଛି ତାଙ୍କର ଯେହେତୁ, ସେଥିପାଇଁ ମୁଁ ଚାଲିନି। ମେକଅପ୍ଟା ହେଉଛି ମେନ୍ ଜିନିଷ ହେଲା ବାହାଘରରେ। ମେକଅପ୍ ଯଦି ଠିକ୍ ଠାକ୍ ନ ହେବ, ବର ପୁଣି ଅଧାରେ ଦୌଡ଼ି ପଳେଇବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ତ ବର୍ତ୍ତମାନ ଏଇ ରୁମ୍ରେ ମେକଅପ୍ ଚାଲିଛି, ନେଇଯାଅ ଟିକେ ଭିତରେ ଦେଖିବା।
ଦେଖାଯାଉଛି। ମେକଅପ୍ ସରିନି,
ଆରେ ଦେଖିଦିଅ ଟିକେ।
ଘର ପୁରା ଫୁଲ।
ଆଲୋ, ଇଏ କଣ କରୁଛି ୟାକୁ ହଉନି।
ଚାଲ। ହଁ, ନାଇଁ ନାଇଁ, ହେଲା। ଏବେ ମଉସାର ଏଣ୍ଟ୍ରି। ବାସ୍, ଫାଇନାଲି ମଉସା ଯାଇକି ଷ୍ଟେଜକୁ ଆସିଗଲେ। ଏଇଠି ଜଣେ ମଉସା ଆଉ ମୁଁ ଜଣେ ମଉସା। କୋଉଠି ଖାଇବା ପାଇଁ ଯିବା? ଆଉ ଚାଲ ଆସନ୍ତୁ। ଆଉ ଚାଲ ଯିବା, ଆସ ଆସ ଆସ, ଏପଟେ ବୁଲିକି ଛିଡ଼ା। ସମସ୍ତେ ଅପା ହେଲା। ଚାଲ,
ସିକୁର ଟିକେ ବେଶୀ ସୁନ୍ଦର।
ହଉ ଚାଲ, ବର୍ତ୍ତମାନ ଯିବା ଖାଇବା ପାଇଁ। ବୋଲୁ, ଖାଇବା ପାଇଁ ଆରମ୍ଭ ହେଲାଣି? ହଉ ଚାଲ।
ଗାଡ଼ିରେ ଆସିବ ବୋଲି।
ଅଳ୍ପ ଆଇସ୍କ୍ରିମ୍ ଖାଅ, ପୁଣି ଥଣ୍ଡା ଲାଗିବ। ପୁତୁଲୁ ତାର ଆଇସ୍କ୍ରିମ୍ ଖାଇଯାଉଛି ଭାବି ଭାବି। ଠିକ୍ ଅଛି ତ? ଆଉ ଆମର ଯୋଉ ବ୍ୟବସ୍ଥା ଯୋଉ ହେଇଛି ସବୁ ଠିକ୍ ଠାକ୍ ଲାଗୁଛି ତ? ଭଲ ଅଛି ତ? ଓକେ, ଲାଷ୍ଟ ଟିକେ ରେଟିଂ ଦେଇକି ଯିବା। ଆଉ ଏଇଠି
ରେଟିଂ 5 ଷ୍ଟାର ଦେବି।
ବିଜନେସ୍ ଚାଲିଛି ନନାଙ୍କର। ଗୁପଚୁପ କେଇଠି?
ସେ ସାଇଡ୍
ସେଇପଟେ ଯିବ? ଚାଲୁନ ନନା, ଗୁପଚୁପ ଖାଇବ? ଚାଲ। ଏଠି ତ ଲମ୍ବା ଭିଡ଼, ଫାଙ୍କା ହେଇପାରିବ ଯେ ଖାଇବ।
ଟିକେ ଫାଙ୍କା।
ଓକେ, ଏଇପଟୁ ପଳେଇ ଆସୁନ।
କୋଉଠୁ ନବୁ ଗୋଟେ ଗୁପଚୁପ ଖାଇବୁ?
ଆମେ ତ ଖାଇପାରିଲୁନି, ଯାହା ଅପା ଖାଇଲେ ଟିକେ ଦେଖିଦିଅନ୍ତୁ। ଆଉ
ଏଠି ଭାଉଜ ଖାଉଛନ୍ତି।
ନାଇଁ, ଏତେ ଜାଙ୍କା ଜାଙ୍କିରେ ମୁଁ ଗଳି ପାରିବିନି। ହେଲା, ଫାଇନାଲି ଆସିଲା ଦିଅ। ତ ବର୍ତ୍ତମାନ ଭୋଜି ଖାଇବା ପାଇଁ ବସିଛୁ। ଭୋଜି ଆମର ରେଡ଼ି ହେଇଛି, ଦେଖିଦିଅନ୍ତୁ।
ଆଉ ଆସିନି।
ଆଉ ଏଠି ଆମେ ଗେଲି ବସିଛନ୍ତି। ଗେଲିଙ୍କ ପାଇଁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, କାହିଁକି ତାଙ୍କର ହାଇଟ୍ ଟିକେ କମ୍ ନା, ତାଙ୍କର ବେକ ସିଧାରେ ଏଇ ଟେବୁଲଟା ହେଉଛି। ଗୋଟେ କାମ କର, ଛିଡ଼ା ହେଇକି ଖାଅ ହେଲା।
ମୁଁ ଆଉ ଗୋଟେ ଚେୟାର ପକେଇଛି।
ଆଉ ସେପଟେ ସବୁ ଅପା ନନା ହେରିକା ସବୁ ସେପଟେ ବସିଛନ୍ତି, ଆଉ ବୋଉ ତାଙ୍କର ସେପଟେ ଦୂରରେ ବସିଛନ୍ତି ଏଇଥିପାଇଁ।
ସେ ଆଗ ପୁତୁଲ ଖାଇଲା।
ଏଠି ଜ୍ୱାଇଁ ବସିଲେ ଯେହେତୁ ସେ ବାଉଲ ବାଉଲ ଖାଇବେ ନା, ଖାଇ ହେବନି, ସେଥିପାଇଁ ସେ ତାଙ୍କର ସିଆଡ଼େ ବସିଛନ୍ତି ହେଲା। ଆଉ ସାଇଡ଼୍ରେ ଯେଉଁ ମାଉସୀ ବସିଛନ୍ତି ତାଙ୍କର 500 ଟଙ୍କା ଗଳି ପଡ଼ିଥିଲା, ଇଏ ପାଇଛନ୍ତି। କହିଲେ ଦେଇଦିଅ, କହିଲେ ନା ଦେବିନି।
ସେ ମାଉସୀ ନା।
ମୁଁ ଜାଣିନି ସିଏ କିଏ। ଦେଖୁଛ ନା, ମୁଁ ତା ମୁହଁଟା ଏଇ ସିଧାରେ ରହୁଛି ହେଲା, ଟୋଟାଲି ହାଇଟ୍ କମିଯାଉଛି ହେଲା। ତୁମେ ନହେଲେ ବଫେ ସିଷ୍ଟମ୍ କରିଦିଅ। ଭଲ ଅଛି ତ? ଚିକେନ୍ ତ? ହଁ, ଦେଇଦିଅ। ଓକେ, ଚାଲ ଷ୍ଟାର୍ଟ କରିବା।
କାହିଁକି ଏଇଟା ଠିକ ଦେଖା ହବନି? ଆକ୍ଚୁଆଲି ଯଦି ସତ କଥା ଗୋଟେ କହିବି ନା, ସମସ୍ତେ ଅଲଗା ପ୍ରକାର ଆମକୁ ଅନଉଛନ୍ତି ହେଲା, ମତେ ବି ଲାଜ ଲାଗୁଛି। ଦେଖିଆ ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ ନନା କେମିତି ଖାଉଛନ୍ତି ହେଲା। ଆକ୍ଚୁଆଲି ସେ ଟିକେ ଅଧିକ ଅଧିକ ଖାଇ ଦଉଛନ୍ତି ତ ସେଥିପାଇଁ। ସେ ଯୋଉ ମାଉସୀ ସାଇଡ଼ରେ ଅଛନ୍ତି ସେ ଭାବୁଛନ୍ତି ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ୟାଙ୍କର। ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରିଲିନି, ମାନେ ଯୋଉ ମାଛଟା ଯୋଉ ଦିଆହେଲା ସେଇଟା ତୁମକୁ ଗୋଟେ ପିସ୍, ସମସ୍ତଙ୍କୁ ଗୋଟେ ପିସ୍, ମୋତେ କାହିଁକି 2 ପିସ୍ ଦେଲେ?
ଦି ପିସ୍, ଛୋଟ ପିସ୍ ଅଛି।
ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 12:40। ମାନେ ବର ବି ଆସିକି ପହଞ୍ଚିଗଲେଣି, ମାନେ ଆମ ଜ୍ୱାଇଁ ଆସିକି ପହଞ୍ଚିଗଲେଣି। ଆଉ ବର୍ତ୍ତମାନ ନନା ଏପଟେ ଲାଇଟ୍ ଦେଖେଇଛନ୍ତି ଅନ୍ଧାର ହେଉଛି ବୋଲି। ଆମେ ଆସିକି ଗୋଟେ ରୁମ୍ରେ ଅଛୁ, ତ ଇଏ ଏବେ କ୍ୟାମେରା ନେଇକି ଯିବେ, ଟିକେ ଦେଖେଇ ଆଣିବେ ବରକୁ, ଆପଣ ବି ଟିକେ ଦେଖିଦିଅନ୍ତୁ। ଆଉ ଯା ନେଇକି ଯାଅ।
ତମ କଥାଟା କଥା ନା, ଆମ କଥା କଥା ନୁହଁ। ତମ ଜିନିଷ ବା, ତମ ଜିନିଷ ବା ଭଲ।
ଗୋଟେ ଭିଡ଼ିଓ କରିବୁ, ଗୋଟେ ଭିଡ଼ିଓ କରିବୁ, ଟିକେ ଗୋଟେ ଭିଡ଼ିଓ କରିବୁ, ଟିକେ କର, କର, ଗୋଟେ ଭିଡ଼ିଓ କର।
ନାଇଁ, ତମ ଜିନିଷ ବା ଭଲ।
ଆ ତମେ ଖା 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 ଖା।